ସମ୍ଭାବ୍ୟ ବାତ୍ୟା ୟାଶ ଆମର ସ୍ଥଳଭାଗ ଛୁଇଁବାର ଅଛି। ଓଡ଼ିଶା ଉପକୂଳରେ ଏହା ପ୍ରଭାବିତ ହେବ। ତେଣୁକରି ମତ୍ସ୍ୟ ଚାଷୀ ଭାଇମାନଙ୍କ ପାଇଁ ଏକ ଜରୁରୀ ସୂଚନା ଥିଲା। ଯେଉଁମାନେ ମାଛ ଚାଷ କରୁଛନ୍ତି, ସେମାନଙ୍କର ଯଦି ପୋଖରୀର ହୁଡ଼ା ଗୁଡ଼ିକ ମଜବୁତ ନାହିଁ, ଯେଉଁ ହୁଡ଼ା ଗୁଡ଼ିକ ଦୁର୍ବଳ ଅଛି, ତାକୁ ମାଟି କିମ୍ବା ପଥର ଦେଇ ତାକୁ ମଜବୁତ ଭାବେ ତିଆରି କରିନିଅନ୍ତୁ। ଏବଂ ଆପଣଙ୍କର ଯେଉଁଟା ଖାଡ଼ି ଜାଲ ମିଳୁଛି ବା ଷ୍ଟେକନେଟ୍ ମିଳୁଛି, ଯାହାର ଉଚ୍ଚତା ପ୍ରାୟ 5 ଫୁଟ ରହିଥିବ ଏବଂ ସେଥିରେ 10 ଫୁଟ ଅନ୍ତରରେ ଗୋଟିଏ ଗୋଟେ ଖୁମ୍ବ ଥିବ, ସେଗୁଡ଼ିକୁ ଆପଣଙ୍କର ପୋଖରୀର ଚାରିପଟେ ଯେଉଁ ପରିସୀମା ରହୁଛି ହୁଡ଼ା ଉପରେ ତାକୁ ଫିଟିଂ କରିଦିଅନ୍ତୁ, ଯେମିତିକି ଏଇଟା ଗୋଟେ ଜାଲ ବାଡ଼ ସଦୃଶ ହେଇକି ରହିବ ଏବଂ ବାହାରୁ ପାଣି ପଶିଲେ ମଧ୍ୟ ପୋଖରୀ ଭିତରୁ ମାଛ ଗୁଡ଼ିକ ବାହାରକୁ ଯାଇପାରିବେ ନାହିଁ। ଏଇ ଯେତେବେଳେ ବନ୍ୟାର ଆଶଙ୍କା ଆସିବ ଅଧିକ ବର୍ଷା ହେଇକିରି, ସେଇ ସମୟରେ ଆପଣ ପୋଖରୀ ଭିତରୁ ମାଛ ବେଳେବେଳେ ବାହାରି ଯିବାର ଆଶଙ୍କା ଥାଏ। ସେଇ ସମୟରେ ମଧ୍ୟ ଆପଣଙ୍କର ଯେଉଁ ସିଙ୍କିଙ୍ଗ ଫିଡ୍ ରହୁଛି, ଯେମିତିକି ଡିଓଲ୍ଡ ରାଇସ୍ ବ୍ରାନ୍ କିମ୍ବା ପିଡ଼ିଆ ବସ୍ତା କିମ୍ବା ଆପଣ ସିଙ୍କିଙ୍ଗ ପେଲେଟ୍ ଫିଡ୍ ଯେଉଁଟା ନାଡ଼ି ଖାଦ୍ୟ ରହୁଛି, ସେଇ ବସ୍ତା ଗୁଡ଼ିକର ମୁହଁ ଖୋଲିକିରି ଯଦି ଆମେ ଗୋଟେ ଦୁଇଟା ବସ୍ତା ପୋଖରୀର ମଝାମଝି ଅଂଶରେ, ଗୋଟେ ଏକର ପୋଖରୀ ପିଛା ଦୁଇଟି ବସ୍ତା ଆମେ ଯଦି ମଝାମଝି ଅଂଶରେ ତାକୁ ରଖିଦେବା, ତାହେଲେ ମାଛ ଗୁଡ଼ିକ ଖାଦ୍ୟ ଖାଇବାରେ ବ୍ୟସ୍ତ ରହିବେ ଏବଂ ବାହାରକୁ ବାହାରି ଯିବେ ନାହିଁ। ଏହା ସହିତ ମଧ୍ୟ ଆମର ଯେଉଁ ଚାଷୀ ଭାଇମାନେ ବାୟୋଫ୍ଲକ୍ ପଦ୍ଧତିରେ ଚାଷ କରୁଛନ୍ତି, ସେମାନେ ଏଗ୍ରୋ ସେଡ୍ ନେଟ୍ ଦେଇକରି ତାଙ୍କର ଯେଉଁ ଛାତ ତିଆରି କରିଛନ୍ତି ୟୁନିଟ୍ ଉପରେ, ସେଗୁଡ଼ିକ ଖୋଲି ରଖିଦିଅନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମଧ୍ୟ ଫିଟିଂ କରିପାରିବେ। ଏହା ସହିତ ଆପଣଙ୍କର କୁଣ୍ଡ ଭିତରେ ପାଣି, ବର୍ଷା ପାଣି ନ ପଡ଼ିବା ପାଇଁ ଆପଣ ସମାନ୍ତରାଳ ଭାବରେ ଗୋଟେ ବାଉଁଶ ରଖି ତାରି ଉପରେ ଗୋଟେ ଜରି ପାଲ ଢାଙ୍କିଦେଲେ ବର୍ଷା ପାଣି ସେଇ ଟାଙ୍କି ଉପରେ ପଡ଼ିବ ନାହିଁ। ଆଉ ଯଦି ଲାଇନ୍ କଟିଯାଏ, ତାହେଲେ ଆପଣଙ୍କର ଇନଭର୍ଟର ମଧ୍ୟ କାମ ଦେଇନଥାଏ। ସେଇଥିପାଇଁ ଆପଣଙ୍କର ଏଇ ଜେନେରେଟର ଭଡ଼ା ସୂତ୍ରରେ ଆଣିକି ଇନଭର୍ଟରକୁ ଚାର୍ଜ କରିକିରି 5-6 ଘଣ୍ଟା ଲେଖା ସେଇଭଳିଆ ଚଲେଇକିରି ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି ପଦକ୍ଷେପ ନେଇ ନିଅନ୍ତୁ ଆଉ ନିଜକୁ ମଧ୍ୟ ଏଇ ସମ୍ଭାବ୍ୟ ବାତ୍ୟା ୟାଶ ଠାରୁ ଯଥେଷ୍ଟ ସତର୍କ ଅବଲମ୍ବନ କରିକି ରୁହନ୍ତୁ। ଧନ୍ୟବାଦ।